ପତ୍ନୀଙ୍କୁ ସ୍ୱାମୀଙ୍କ ସହ ଯୋଡ଼ିଲା ଫେସବୁକ୍। କିଛିଦିନ ତଳେ ମୁମ୍ବାଇରୁ ହଜିଯାଇଥିବା ପତ୍ନୀଙ୍କୁ ଭୁବନେଶ୍ୱରରେ ପାଇଲେ ସ୍ୱାମୀ। ପତି ପତ୍ନୀଙ୍କ ମିଳନ କରାଇଛି ଫେସବୁକ୍ ଓ ଭିଡିଓ କଲିଂ। ବିବାହର 10 ବର୍ଷ ପରେ ଗତ ସପ୍ତାହରେ ସ୍ୱାମୀଙ୍କୁ ଛାଡ଼ି ମୁମ୍ବାଇରୁ ଭୁବନେଶ୍ୱର ଆସିଯାଇଥିଲେ ରଞ୍ଜିତା। ଏବେ ସେମାନଙ୍କୁ ମିଳାଇଛି ଫେସବୁକ୍।
ସ୍ୱାମୀଙ୍କୁ ଫେରି ପାଇଲେ ସ୍ତ୍ରୀ। ଏ ହେଉଛି ସେଇ ଖୁସିର ମୁହୂର୍ତ୍ତ, ଯେତେବେଳେ ସ୍ୱାମୀଙ୍କୁ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ସ୍ତ୍ରୀ। ସ୍ଥାନ ମିଶନ ଆଶ୍ରା, ଯାଆଁଳା। ତାରିଖ 15/4/2018।
ମହାରାଷ୍ଟ୍ରର ରଞ୍ଜିତା 11 ତାରିଖରେ ଆସି ପହଞ୍ଚିଥିଲେ ଯାଆଁଳାର ଏଇ ମିଶନ ଆଶ୍ରାରେ। 2 ଦିନ ରହିବା ପରେ ତାଙ୍କର ସ୍ୱାମୀ କଥା ମନେ ପଡ଼ିଥିଲା ଆଉ ଫେସବୁକ୍ରୁ ତାଙ୍କର ପରିଚୟ ମିଳିଥିଲା। ତାପରେ ସ୍ୱାମୀ ଗତକାଲି ଅର୍ଥାତ୍ 15 ତାରିଖରେ ଆସି ପହଞ୍ଚିଥିଲେ ଏଇ ମିଶନ ଆଶ୍ରାରେ ଆଉ ସ୍ୱାମୀ ସ୍ତ୍ରୀଙ୍କର ଏଠାରେ ପୁନର୍ମିଳନ ହୋଇଥିଲା।
ସ୍ୱାମୀ ସ୍ତ୍ରୀର ଝଗଡ଼ା ମଧ୍ୟରେ କିଛିଦିନ ତଳେ ଘର ଛାଡ଼ି ଟ୍ରେନ୍ରେ ବସିଯାଇଥିଲେ ମୁମ୍ବାଇର ରଞ୍ଜିତା ଦେବୀ। ଅନ୍ୟମନସ୍କ ଭାବରେ ଚଢ଼ି ଯାଇଥିଲେ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଟ୍ରେନ୍ରେ। ଆଉ ଏପ୍ରିଲ 11 ତାରିଖ ସକାଳେ ପହଞ୍ଚିଥିଲେ ଭୁବନେଶ୍ୱର ରେଳ ଷ୍ଟେସନରେ। ମାନସିକ ସନ୍ତୁଳନ ଠିକ୍ ନଥିବାରୁ ପ୍ରଥମେ ରଞ୍ଜିତା ନିଜ ପରିଚୟ ସମ୍ପର୍କରେ କାହାକୁ କିଛି କହିପାରୁନଥିଲେ। ତାଙ୍କୁ ଉଦ୍ଧାର କରିଥିଲା ଭୁବନେଶ୍ୱର ଜିଆରପିଏଫ୍ ପୋଲିସ ଆଉ ନେଇ ଛାଡ଼ିଥିଲା ଭୁବନେଶ୍ୱର ନିକଟବର୍ତ୍ତୀ ଯାଆଁଳାରେ ଥିବା ମିଶନ ଆଶ୍ରାର ପୁନର୍ବାସ କେନ୍ଦ୍ରରେ।
ତାକୁ ଫୋନ୍ କରିବା ବଦଳରେ ଆମେ ତାକୁ ଡାଇରେକ୍ଟ ଭିଡ଼ିଓ କଲ୍ କରିକି ତା ସାମ୍ନାରେ ତା ୱାଇଫ୍କୁ ଠିଆ କରେଇଦେଲୁ। ସେଇଠୁ ସେ ତା ୱାଇଫ୍ ଆଉ ତା ହଜବେଣ୍ଡ ଦୁଇ ଜଣ ବହୁତ ଜୋରସେ କାନ୍ଦିଥିଲେ ଦୁଇ ଜଣଙ୍କୁ ଦେଖିକି ଫେସବୁକ୍ରେ ଭିଡ଼ିଓ କଲ୍ରେ। ତାପରେ ତା ହଜବେଣ୍ଡ ବି ବହୁତ ଇମୋସନାଲ୍ ହେଇଯାଇଥିଲେ, ତାକୁ ବହୁତ ବୁଝେଇଥିଲେ କି ତୁ ହଁ ଏଇଠି ଯେଉଁଠି ଅଛୁ ସେଇଠି ରହିବୁ, ଆଉ କୁଆଡ଼େ ଯିବୁନି, ସେଫଲି ରହିବୁ, ମୁଁ ଆସୁଛି କାଲି, ମାନେ ଗୋଟେ ଦୁଇ ଦିନ ଭିତରେ ପହଞ୍ଚୁଛି ଆସିକି ତୋ ପାଖରେ।
ପ୍ରଥମ 2 ଦିନ କିଛି କହିପାରୁନଥିବା ରଞ୍ଜିତା ଧୀରେ ଧୀରେ କିଛି କିଛି କଥା ମନେ ପକାଇ ପାରିଥିଲେ। ମିଶନ ଆଶ୍ରାର ସାମାଜିକ କର୍ମୀମାନେ ତାଙ୍କୁ ଫେସବୁକ୍ରୁ ତାଙ୍କ ସ୍ୱାମୀଙ୍କ ଫଟୋ ପାଇବାରେ ସାହାଯ୍ୟ କରିଥିଲେ। ଏଥିସହିତ ଭିଡିଓ କଲିଂ ଜରିଆରେ ତାଙ୍କ ସ୍ୱାମୀଙ୍କ ସହ କଥା କରାଇ ଦେଇଥିଲେ। ଏହାପରେ ମୁମ୍ବାଇର ଏକ ଟେଲିଫୋନ୍ କମ୍ପାନୀରେ କାମ କରୁଥିବା ଅରବିନ୍ଦ ଛୁଟି ଆସିଥିଲେ ଭୁବନେଶ୍ୱର। ରବିବାର ଭୁବନେଶ୍ୱରରେ ପହଞ୍ଚିଥିଲେ ପତ୍ନୀଙ୍କୁ ଘରକୁ ଫେରାଇ ନେବା ପାଇଁ। ନିଜ ପତ୍ନୀଙ୍କୁ ନେଇ ଟ୍ରେନ୍ରେ ଫେରୁଥିବା ଅରବିନ୍ଦ ଏବେ ସସ୍ତ୍ରୀକ ପହଞ୍ଚିଛନ୍ତି ସିକନ୍ଦରାବାଦରେ। ଆଉ ଏତିକି ବେଳେ ଆମେ ତାଙ୍କ ସହିତ ଭିଡିଓ କଲିଂରେ ଯୋଗାଯୋଗ କରିଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।